Party party whole night, क्या बात है! Party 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 whole night, ସବୁ ମିଶିକି ପାର୍ଟି ପାର୍ଟି ପାର୍ଟି, क्या बात है! Party party party. ଓହୋ, ରଜରେ ପୁରା ଘୋ।
ସୋ ଗାଇଜ୍, ଆମେ ଆସି ପହଞ୍ଚିଯାଉଛୁ ଗ୍ରାଣ୍ଡ ବଜାରରେ, ଯେଉଁଟାକି ଅଛି ଫୁଲନଖରା ପାଖରେ ଇନ୍ ଭୁବନେଶ୍ୱର କଟକ NH। ଆଉ ଏଠି ଗୋଟେ ବହୁତ ବଢ଼ିଆ ଇଭେଣ୍ଟ ହେଉଛି, ବହୁତ ବଡ଼ ଇଭେଣ୍ଟ ହେଉଛି ରଜ ପାଇଁ। ବହୁତ ଲୋକ ଆସିବେ। ଏବେ ଧୀରେ ଧୀରେ ଇଭିନିଂ ହେଲା, ବହୁତ ଲୋକ ଆସିବା ଷ୍ଟାର୍ଟ ହେବେ। ତ ଆମେ ଟିକେ ଫାଙ୍କାରେ ପଳେଇ ଆସୁ, ସୋ that ଟିକେ ଭଲସେ ସୁଟ୍ କରିପାରିବୁ। ବହୁତ ସାରା ଫୁଡ଼୍ ଷ୍ଟଲ୍ ବଗେରା ଲାଗିଛି, ଗୋଟେ ବଢ଼ିଆ ଇଭେଣ୍ଟ ବି ହେଉଛି ତରଙ୍ଗର। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି, କ'ଣ କେମିତି କ'ଣ ଇଭେଣ୍ଟ ହେଉଛି, କ'ଣ କ'ଣ ଫୁଡ଼୍ ଷ୍ଟଲ୍ ଲାଗି, ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ଏଠି ଛିଡ଼ା ହୁଅ।
କେତେ ଖେଳନା ଅଛି, ଆମେ ଖେଳିବୁ। ଏଇଠି ସବୁ ଖାଇବା ଅଛି। ମୁଁ ସବୁ।
ସେଠି ଖେଳିବା ବି ଅଛି, ଚାଲ ଦେଖେଇବ। ୟେସ୍, ରଜରେ ଦୋଳି ଖେଳା ହେଉଛି। ଆସି ଦୋଳି ଖେଳୁଛୁ। ଗାଇଜ୍, ଏଠି ସେଲ୍ଫି ବଗେରା ଉଠିବା ପାଇଁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି। ବ୍ୟାକଗ୍ରାଉଣ୍ଡରୁ ବଢ଼ିଆ ସେ ପର ଫର ଲଗେଇକି ଏଞ୍ଜେଲ ଭଳିଆ ଦେଖାଯିବ, ସେଇଭଳିଆ ସେଲ୍ଫି ଉଠିବା ପାଇଁ ବ୍ୟବସ୍ଥା କରାଯାଇଛି।
ଚલો ଆସି ଚାଲ ଚલો।
ଆସି ପହଞ୍ଚିଯାଇଛି ଗେମ୍ ଜୋନ୍ ଭିତରକୁ, ଖେଳୁଛି, ବହୁତ ମଜା କରୁଛି। କୁଆଡ଼େ ଲୁଚି ଯାଉ ଯାଇକି, କୋଉ ପଟୁ ପଶୁଛି, କୋଉ ପଟୁ ବାହାରୁଛି। ଯାଅ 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 ଯାଅ, ୟେସ୍।
ଯାଅ, ଚଢ଼ି ଯାଅ, ଚଢ଼ି ଯାଅ, ଚଢ଼ି ଯାଅ। ଆରେ, କାହିଁ କାନ୍ଦୁଛୁ? କୁନି ଲୋକଟା କାହିଁ କାନ୍ଦୁଛି? ତାକୁ ଗେମ୍ ଜୋନ୍ ନେଇ ଆସିଲି, କାନ୍ଦୁଛି।
ଜୟ ଜଗନ୍ନାଥ। ହ୍ୟାପି ରଜ ସମସ୍ତଙ୍କୁ। ରଜ ପାଇଁ ସଜବାଜ। ଆମର ଓଡ଼ିଶାର ଗୋଟେ ମହାନ ପର୍ବ କହିଲେ ଅତ୍ୟୁକ୍ତ ହେବା ନାହିଁ। ଆମେ ଯଦି ସବୁକୁ ଆଖି ଆଗରେ ରଖି ଦେଖିବା, ଏ ଗୋଟିଏ ପର୍ବ ଯେଉଁଟାକି କେଉଁଠି ବି ପାଳିତ ହେଉନି, କେବଳ ଓଡ଼ିଶାରେ ପାଳିତ ହେଉଛି, ଯେଉଁଟାକି ପିଠାପଣା। ଏଇ ରଜ ପାଇଁ ସବୁବେଳେ ମା' ମାନେ, ମାଉସୀମାନେ, ଆପଣମାନଙ୍କର ଘରର ବୋଉମାନେ ସମସ୍ତେ ଅପେକ୍ଷା କରିଥାନ୍ତି, ରଜ ଆସିବ, ସବୁ ପିଠାପଣା ତିଆରି ହେବ। ତ ମୋର ବି ସେମିତି ପିଠାପଣାର ଭାର ପୁରା ହେଇଛି। ଆପଣମାନେ ନିହାତି ଜାଣିଥିବେ ରୋଜିସ୍ କିଚେନ୍ ବିଷୟରେ। ରୋଜିସ୍ କିଚେନ୍ର ପିଠାପଣା ମାନେ ଆମେମାନେ କେତେ ଭଲ କରୁଛୁ, ଆପଣମାନେ ହିଁ ଆନ୍ସର୍ ଦେବେ, ମୁଁ କିଛି କହିବା ଦରକାର ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ଗ୍ରାଣ୍ଡ ବଜାରରେ ମେଳା ଚାଲିଛି। ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ସବୁଠୁ ବଡ଼ ବଡ଼ ପିଠା ତିଆରି କରିବ। ମୁଁ ବର୍ତ୍ତମାନ ତିଆରି କରିଛି। ଏଇଟା ହେଉଛି ରସପୁରୀ, ଏଇଟା ହେଉଛି ଯେଉଁ ଆମର ମଣ୍ଡା ପିଠା କୁହାଯାଏ, ଏଇଟା ହେଉଛି ମଣ୍ଡା ପିଠା। ଏଇଟା ହେଉଛି ଚାଉଳ ପୋଡ଼ ପିଠା, ଯେଉଁ ଘରେ ମା' ମାନେ ଯେଉଁ ତିଆରି କରୁଥିଲେ, ଅଥେଣ୍ଟିକ୍ ରଜର ଚାଉଳ ପୋଡ଼ ପିଠା ଗୁଡ଼ରେ ତିଆରି ହେଇଥିବ। ଏଇଟା ପୁରା ମୋର 37 କିଲୋ ଅଛି। ଏଇଟା ହେଉଛି ଛେନାପୋଡ଼, ଏଇଟା ହେଉଛି ସୁଜି କାକରା, ଏଇଟା ହେଉଛି ଅଟା କାକରା। ଏମିତି ସବୁ ବଡ଼ ବଡ଼ ଜିନିଷ ମୋ ପାଇଁ ଚ୍ୟାଲେଞ୍ଜ ଥିଲା, ମୁଁ ଆଜି ତିଆରି କରିଛି। ଏଇ ଓଡ଼ିଶାର ପିଠାପଣାର ବାସ୍ନା ହିଁ ଅଲଗା ତାର। ସେଥିଲାଗି ସମସ୍ତଙ୍କୁ ମୁଁ କହିବି, ଆଜିକାଲି ଯୁବପିଢ଼ିମାନେ ଯେଉଁ ଅନ୍ୟ ଖାଇବା ପଦାର୍ଥ ପ୍ରତି ଯେଉଁ ଆଗ୍ରହ ସୃଷ୍ଟି କରୁଛନ୍ତି, କିନ୍ତୁ ମୁଁ ଦାବିଦାର ସହିତ କହିବି, ମୋ କିଚେନ୍ର କିନ୍ତୁ ପିଠାପଣା ସମସ୍ତେ ବହୁତ ପସନ୍ଦ କରୁଛନ୍ତି। Thank you, love you all, God bless you.
ଜଣେ ଷ୍ଟେଟ୍ ଚାହୁଁଛି, କିଏ ପାର୍ଟି ଚାହୁଁଛି, କିଏ ସବୁ କଥାରେ ମତେ ଗୀତ ଦଉଛି। ମୋର ଜଳି ଯାଏ ନାଲି ବତୀ ବତୀ, କିଏ ହବ ମୋର ରଙ୍ଗବତୀ? କିଏ ହବ ମୋର ରଙ୍ଗବତୀ? ଆହା, ରଙ୍ଗବତୀ, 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 ରଙ୍ଗବତୀ।
ଗୋଟେ ଥର ସମସ୍ତେ ଜୋରେ କୁହନ୍ତୁ, ହ୍ୟାପି ରଜ। ନାଇଁ, ହ୍ୟାପି ରଜ କହିଲେ ଅସୁବିଧା ହଉଛି। ଆମେ କହିବା ରଜ ଘୋଘା। ମୁଁ ରଜ କହିବି, ଆପଣମାନେ କହିବେ ଘୋଘା। ରଜ क्या बात है!
ଜୋରଦାର ତାସ ଖେଳଟେ ହବ, ଗୁଡ଼ି ଉଡ଼ାଟେ ହବ, ପୁଚି ଖେଳଟେ ହବ, ଦୋଳି ଖେଳଟେ ହବ।
ମୁଁ ରଜ ମାନେ ଏଇଆ ବୁଝେ, ଆପଣମାନେ କଣ ବୁଝନ୍ତି ମୁଁ ଜାଣିନି।
ଗାଇସ୍, ରଜର ଇଭେଣ୍ଟ ବହୁତ ବଢ଼ିଆ ସେ ହେଲା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ଆଉ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ଭିଡ଼ିଓ ନେଇକି ପୁଣି ଆସିବୁ। Till then, good bye.